ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ମୋ ପୁଅ ପାଇଁ 2 ମାସ ପାଇଁ ଛତୁଆ ବନାଉଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ନେଉଛି। ଏଇଠି ଦେଖନ୍ତୁ, ମୁଁ ମାଣ୍ଡିଆ ନେଇଛି ଆଉ ଏଇଟା କର୍ଣ୍ଣଫ୍ଲେକ୍ସ ନେଇଛି, ଏଇଟା ମଖାନା ନେଇଛି। ମାଣ୍ଡିଆ ଯେତିକି ନେଇଛି ସବୁ ନେବିନି, କିଛି ରଖିଦେବି ଆଉ ଅଳ୍ପ କିଛି ପକେଇବି। ଏଇଠି ଓଟ୍ସ ଭାଜିକି ନେଇଛି, ଏଇଠି କାଜୁ, ଆଲମଣ୍ଡ ଆଉ ବାଦାମ ତିନିଟା ଯାକ ଭାଜିକି ନେଇଛି। ତାପରେ ଏଇଠି ବହୁତ ସାରା ଜିନିଷ ଅଛି। ଆକ୍ଚୁଆଲି ଚାଉଳ ଅଛି, ଗୁଜୁରାତି କିଛି ଛଡ଼େଇକି ଭାଜି ଦେଇଛି, ଆଉ ବୁଟ ଡାଲି ଅଛି, ମୁଗ ଡାଲି ଅଛି, ଗହମ ଅଛି ଆଉ ମସୁର ଡାଲି ଅଛି। ଆ ଭିତରେ ଏତିକି ଜିନିଷ ଅଛି। ଏସବୁ ଗୋଟେ ଜାଗାରେ ରଖିଦେଇଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ ନେଇଛି, ସିଏ ହେଉଛି ନାଲି ଚୁଡ଼ା। ଏ ଦେଖନ୍ତୁ, ନାଲି ଚୁଡ଼ା, 1 କେଜି ନାଲି ଚୁଡ଼ା ନେଇଛି। ଆଉ ସେଇ ହିସାବରେ ଏସବୁ 250 250 ହିଁ ମୁଁ ନେଇଛି। ଆଜ୍ଞା, ଛତୁଆ କରିବା ଏତେ ଇଜି ନୁହଁ। ପୁଅ ଶୋଇଥିଲା, ସେଇ ଟାଇମ୍ରେ ମୁଁ ଛତୁଆ ବନେଇବା ଆରମ୍ଭ କରିଥିଲି। ମୋ ଛତୁଆ ସରିଥିଲା 5:30। ତ ଏଇଭଳି ଗୋଟେ ବଡ଼ କଣ୍ଟେନରରେ ମୁଁ ଛତୁଆକୁ ରଖି ନେଇଛି। ମୁଁ ଆକୁ 2 ମାସ 3 ମାସ ୟୁଜ୍ କରିବି। ତା ଭିତରେ ଆମେ ବି ଖାଇବୁ ଯେତିକି ଦିନ ଗଲା। ଆଉ ଆମେ ଟିକେ ଟିକେ କେବେ କେବେ ଖାଉ, ସବୁବେଳେ ନାହିଁ, କେବେ କେବେ ଖାଉ। ଏ ଛୋଟ କଣ୍ଟେନରରେ ମୁଁ ବାହାର କରିକି ପୁଅକୁ ଡେଲି ସକାଳୁ ତା'ର ବ୍ରେକଫାଷ୍ଟରେ ସେ ଛତୁଆ ଖାଏ। ଆପଣମାନେ ବି ଏମିତି ହେଲ୍ଦି ଛତୁଆ ଆପଣଙ୍କ ଛୁଆଙ୍କ ପାଇଁ ବନାନ୍ତୁ ଆଉ ଘରେ ବନେଇକି ହିଁ ତାଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ଘରର ଅବସ୍ଥା କିଛି ଏମିତି, ଖେଳନା, ପୁଅ ଉଠି ଯାଇଥିଲା, ସବୁ ଗଦେଇ ପକେଇଛି।